ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡି ଗ୍ରାମପଞ୍ଚାୟତ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ଓ କୁହୁଡି ଗ୍ରାମବାସୀଙ୍କ ତରଫରୁ ତୃତୀୟ ବାର୍ଷିକ କୁହୁଡି ରଜ ମହୋତ୍ସବର ପ୍ରାରମ୍ଭ ସନ୍ଧ୍ୟା ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଜୟଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି କ୍ୟାପ୍ଟେନ୍ ମନ୍ମଥ ସିଂ, ସମ୍ମାନିତ ଅତିଥି ମହାବୀର ଆଥଲେଟିକ୍ ଆସୋସିଏସନ ସମ୍ପାଦକ ମନୋଜ କୁମାର ମାନସିଂ, ସମ୍ମାନୀୟ ଅତିଥି ପବିତ୍ର ହରିଚନ୍ଦନ, ସମ୍ମାନୀୟ ଅତିଥି ବାସୁଦେବ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଡାଇରେକ୍ଟର ସଞ୍ଜୟ ପଟ୍ଟନାୟକ ଓ କୁହୁଡି ସରପଞ୍ଚ ପ୍ରିୟମ୍ବଦା ବେହେରା ଯୋଗଦେବା ସହିତ ପ୍ରମୁଖ ମଞ୍ଚାସୀନ ଥିଲେ ଓ ପରିଚାଳନା କରିଥିଲେ ଲୁଲୁ ମହାପାତ୍ର। ଏହି ରଜ ମହୋତ୍ସବ ପିଲାମାନଙ୍କ ମନୋରଞ୍ଜନ ପାଇଁ ରାମଦୋଳି ସମେତ ଚଟପଟି ଖାଦ୍ୟ ସହିତ ଘରକରଣା ସାମଗ୍ରୀ ଷ୍ଟଲ ପଡ଼ିଥିବା ବେଳେ ଲୋକମାନଙ୍କ ଭିଡ଼ ଜମୁଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମ ଦିନର ପ୍ରଥମ ରାତିରେ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ମା ଗୌରୀ କ୍ଲବ ଭୁବନେଶ୍ୱର ନାଟକ ପରିବେଷଣ କରିଥିଲେ। ଏହି ନାଟକ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଏ ନିଜଗଡ଼ କୁହୁଡ଼ି, ଏ କୁହୁଡ଼ିର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କର ରଜ ମହୋତ୍ସବ 2022 ମସିହା ଠାରୁ ମହାସମାରୋହରେ ପାଳନ କରାଯାଉଅଛି। ଗ୍ରାମବାସୀଙ୍କର ଅତୁଳନୀୟ ସହଯୋଗ ଏବଂ ସାହାଯ୍ୟ ସବୁ ପ୍ରକାର ସଦିଚ୍ଛା ସତ୍ତ୍ୱେ ରଜ ମହୋତ୍ସବ ଚାଲି ରହିଛି। ଏହା ପୂର୍ବରୁ ମୁଁ ମଧ୍ୟ ଏ ଅନୁଷ୍ଠାନର ସଭାପତି ଥିଲି। ବର୍ତ୍ତମାନ ଆମର ସର୍ବସମ୍ମତି କ୍ରମେ ଦାୟିତ୍ୱ ଦିଆଗଲା ଦଳଗତ ନିର୍ବିଶେଷରେ ଯିଏ ଏ ଗ୍ରାମ ପଞ୍ଚାୟତର ସରପଞ୍ଚ, ସିଏ ମୁଖ୍ୟ ହିସାବରେ ଏହାକୁ ପରିଚାଳନା କରିବା ପାଇଁ ଏବଂ ଏଠାରେ ଅନେକ ପ୍ରକାର କଳାକାରଙ୍କର କଳାକୃତ୍ୟ ଆପଣ ସମସ୍ତ ଗାଁ ଲୋକ ଦେଖିବାର ସୁଯୋଗ ପାଉଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାରାଦୀପ, କେନ୍ଦ୍ରାପଡ଼ା, ଭୁବନେଶ୍ୱର କଳାକାରମାନେ ଆସିକି କଳା ପ୍ରଦର୍ଶନ ଏଠି କରୁଛନ୍ତି। ଏଠାରେ ମଧ୍ୟ କମ୍ପିଟିସନ୍ କରାଯାଏ। ବିଭିନ୍ନ ଜାଗାରୁ କଳାକାର ଜଜ୍ମାନେ ଆସିକି ଏଠି ସିଲେକ୍ସନ୍ କରିକିରି ପୁରସ୍କାର ବିତରଣ କରନ୍ତି ଏବଂ ଏଠି ଗାଁର ମଧ୍ୟ ଗୋଟେ ପାଖାପାଖି ଗାଁକୁ ନେଇକି ଗୋଟେ ଅପେରା ଏଠି ମଞ୍ଚସ୍ଥ କରାଯାଏ। ଦୀର୍ଘ 5 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ଏଠି ନୃତ୍ୟ ପରିବେଷଣ କରାଯିବ।
ସଞ୍ଜୟ କୁମାର ସ୍ୱାଇଁ, କୁହୁଡ଼ିର ଗ୍ରାମବାସୀ, କୁହୁଡ଼ି ଗ୍ରାମବାସୀ ଏବଂ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଏ ଅନୁଷ୍ଠାନ ଏବେ ଯେଉଁ ଚାଲିଛି ରଜ ମହୋତ୍ସବ,
ରଜ ମହୋତ୍ସବ ଯେଉଁ ହେଉଛି ଆମର କେଉଁଥିପାଇଁ ଏଥିରେ କରାଯାଉଛି?
ଏଇଟା ମୁଖ୍ୟ ଆମର ବ୍ୟାଘ୍ର ଦେବୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଆମର କୁହୁଡ଼ିରେ ଦୀର୍ଘ ଦିନ ହେଲା ଚାଲିଛି। ତାରି ଆନୁକୂଲ୍ୟରେ ଇଏ ଆମର ରଜ ମହୋତ୍ସବ ପାଳନ କରାଯାଉଛି। ଆଉ ସେଠୁ ବ୍ୟାଘ୍ର ଦେବୀଙ୍କ ପାଖରେ ଯେହେତୁ ଆମର ଜାଗା ଅଭାବ, ସେଥିଲାଗି ଆମେ ଇଏ ପଞ୍ଚାୟତ ପଡ଼ିଆ ରଜ ପଡ଼ିଆରେ କରୁଛୁ।
ରଜ ମହୋତ୍ସବ କେତେ ଦିନ ଆପଣଙ୍କର ପାଳନ କରାଯାଏ ଏବଂ କ'ଣ କ'ଣ ସବୁ ରହିଥାଏ?
ଆମର ଏଇଟା ତୃତୀୟ ବର୍ଷ ରଜ ମହୋତ୍ସବ ଚାଲିଛି। ଆମର 5 ଦିନ, ଦୀର୍ଘ 5 ଦିନ ଧରି 14, 15, 16, 17, 18, 5 ଦିନ ଧରି ଏଠି ଆମର କାର୍ଯ୍ୟକ୍ରମ ଚାଲିବ।
ଯେହେତୁ ଏଇଟା ଗୋଟେ ଝିଅ ପିଲାଙ୍କର ପର୍ବ, ଏଠି ଝିଅ ପିଲାଙ୍କ ପାଇଁ ସ୍ପେଶାଲ କ'ଣ ଏଠି କରାଯାଇଛି?
ଆମର ଆସନ୍ତାକାଲି ଅଛି ଆମର ଝିଅ ପିଲାଙ୍କୁ ନେଇକି ପୋଚି ଏବଂ ଦଉଡ଼ି ଡିଆଁ, ଝୋଟି, ଅନ୍ୟାନ୍ୟ ସବୁ ଯାହା ଝିଅମାନଙ୍କର ଖେଳ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି।
ନାଟକ ମଞ୍ଚର ଯେଉଁ ପ୍ରତିଯୋଗିତା, ଏହାକୁ କିଏ ଅର୍ଗାନାଇଜ୍ କରୁଛି, ଯେଉଁ ପ୍ରାଇଜ୍ ଘୋଷଣା କରାଯାଉଛି, ତାଙ୍କୁ କିଏ ଜଜମେଣ୍ଟ କରୁଛି, ଏ ବିଷୟରେ କ'ଣ କହିବେ?
ଆମର ଏଇ ଯେଉଁ ନାଟକ ପ୍ରତିଯୋଗିତା ହେଉଛି, ଆମର ଏଇଟା ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହେଉଛି। ଏଠାରେ ଆମର ରାଜ୍ୟସ୍ତରୀୟ ବିଭିନ୍ନ ଜିଲ୍ଲାରୁ ନାଟ୍ୟକାର କ୍ଲବ୍ ମାନେ ଆସିକି ଏଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏ ବର୍ଷ ବାଙ୍କି, ଜଗତସିଂହପୁର, ପାରାଦୀପ ଏବଂ ଭୁବନେଶ୍ୱର 4ଟି ଟିମ୍ ବାହାରୁ ଆସୁଛି ଏବଂ ଆମ ଗାଁର ଗୋଟେ ଟିମ୍ ଅନୁଷ୍ଠାନର ସେ ବି ଏ ବର୍ଷ ଶେଷ ରାତ୍ରି କରିବ।
ଭିଡ଼କୁ ନେଇକି ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ଆମର ଏ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଏହାର ମୁଖ୍ୟ ଆମର ଅନୁଷ୍ଠାନ ତ ଏଇଟା ପରିଚାଳନା କରୁଛି, କିନ୍ତୁ ଏହାର ମୁଖ୍ୟ ହେଉଛନ୍ତି ଲୁଲୁ ମହାପାତ୍ର।
ମୋ ନାଁ ଖଗେଶ୍ୱର ପାତ୍ର, ଘର ଏଇ ଐତିହ୍ୟ ପ୍ରସିଦ୍ଧ କୁହୁଡ଼ି ଗାଁ।
କ'ଣ କହିବେ, ଯୋଉ କୋଉଠି ରଜ ମହୋତ୍ସବ ହେଉଛି, କୋଉ ଉପଲକ୍ଷେ ହେଉଛି?
ରଜ ମହୋତ୍ସବ ତ ଓଡ଼ିଶାର ଏକ ବହୁତ ବଡ଼ ପର୍ବ। ବର୍ତ୍ତମାନ ପାଇଁ ଆମେ 3 ବର୍ଷ ହେବ ଏଇ ରଜ ପର୍ବକୁ ଅତି ସୁଚାରୁ ରୂପେ, ସୁନ୍ଦର ରୂପେ ପାଳନ କରି ଆସୁଛୁ। ଲୋକମାନଙ୍କର ହସ ଖୁସି ପାଇଁ, ଏ କର୍ମମୟ ଜୀବନର କ୍ଳାନ୍ତକୁ ଟିକେ ଅବସାଦ କରିବା ପାଇଁ ଏଭଳି ଏକ ପ୍ରୋଗ୍ରାମ କରାଯାଉଛି। ଏଠି ବିଭିନ୍ନ ଜାଗାରୁ ବହୁ ଦୋକାନ ବଜାର ଆସି ପଡ଼ୁଛି। ବହୁ ସଂଖ୍ୟାରେ ଲୋକ ଏଠି ଶାନ୍ତି ଶୃଙ୍ଖଳା ସହିତ ରଜ ପର୍ବକୁ ଉପଭୋଗ କରୁଛନ୍ତି। ଏହି ଉପଲକ୍ଷେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି। ଅପେରା, ବିଭିନ୍ନ ଜାଗାରୁ ଅପେରା ବି ଆସି ଏଠି ପଡ଼ୁଛି। ଲୋକମାନେ ରାତି ଯାକ ରହି ତାଙ୍କର ମନୋରଞ୍ଜନ କରୁଛନ୍ତି। ତେଣୁ ଏଭଳି ଏକ ଜାଗାରେ ଆଉ ଇଏ ପଡ଼ିଆ ଦେଖୁଛନ୍ତି, ଗୋଟେ ବିରାଟ ପଡ଼ିଆ। ଏ ପଡ଼ିଆ ଭିତରେ ପ୍ରାୟ 10,000 ଲୋକ ଆସିଲେ ବି ପ୍ରାୟ ଜଣାପଡ଼ିବନି। କିନ୍ତୁ ସବୁଠୁ ଖୁସିର ବିଷୟ, ଏଠି କୌଣସି ବିଶୃଙ୍ଖଳା ନାହିଁ।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ କୁହୁଡ଼ିରେ ରଜ ମହୋତ୍ସବ ଆୟୋଜନ କରାଯାଉଛି। ଓଡ଼ିଆ ଜାତିର ପରମ୍ପରା, ଯେଉଁ ଆମମାନଙ୍କର ଝିଅମାନଙ୍କର ପ୍ରମୁଖ ପର୍ବ ରଜ ଉତ୍ସବ, ଆଜି ଆମେ କୁହୁଡ଼ିରେ ବ୍ୟାଘ୍ରଦେବୀ ଅନୁଷ୍ଠାନ ପକ୍ଷରୁ ଜାକଜମକରେ ପାଳନ କରାଯାଉଛି। ଏହା ବିଶେଷ କରି ପ୍ରତିଦିନ ଏଠାରେ ଆମେ ଦେଖୁଛୁ ବହୁ ଅନୁଷ୍ଠାନ ଆସୁଛି, ଯେଉଁମାନେ ସାଂସ୍କୃତିକ ପରିବେଶ କରୁଛନ୍ତି। ଏତଦ୍ ବ୍ୟତୀତ ରାତିରେ ମଧ୍ୟ ସେମାନଙ୍କ ଗୋଟେ ନାଟକ କମ୍ପିଟିସନ୍ ହେଉଛି। ଓଡ଼ିଶାର ବିଭିନ୍ନ କଳା ଅନୁଷ୍ଠାନ ପକ୍ଷରୁ ଏଠାରେ ନାଟକ ପ୍ରତିଯୋଗିତା ହେଉଛି, ଏକ ପ୍ରାଧାନ୍ୟ ବିଷୟ। ଏବଂ ଗ୍ରାମାଞ୍ଚଳରୁ ବହୁ ମା' ମାନେ, ଝିଅମାନେ, ଭଉଣୀମାନେ ଆସୁଛନ୍ତି, ଯେଉଁମାନେ ରଜ ଉତ୍ସବ କରୁଛନ୍ତି ଏବଂ ଦୋଳି ପ୍ରତିଯୋଗିତାଠୁ ଆରମ୍ଭ କରି ଝୋଟି ପ୍ରତିଯୋଗିତାଠୁ ଆରମ୍ଭ କରି ପାନ ପିଠା ସମସ୍ତ କାର୍ଯ୍ୟକ୍ରମ ମାନେ ଏଠାରେ ଯୋଡ଼ିଛନ୍ତି।
ଜୟଦେବ ବେହେରା, ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ କୁହୁଡ଼ି ପଞ୍ଚାୟତ। ଦୀର୍ଘ ତୃତୀୟ ବାର୍ଷିକ ଏଟା କାର୍ଯ୍ୟକ୍ରମ କରୁଛି ରଜ ମହୋତ୍ସବ। ଏଇ ମହୋତ୍ସବ ଆମର 14ରୁ 18 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ତେଣୁକରି ଅଲ୍ ଓଡ଼ିଶାରୁ ଆସିଥିବା ଆମେ ପ୍ରତିଯୋଗିତା ହେଉଛି ଯେଉଁ ନାଟକ ପରିଦର୍ଶନ, ଗୋଟେ ମୁକ୍ତ ମଞ୍ଚ ନାଟକ ପରିଦର୍ଶନ କରାହେଉଛି। ସେଥିରେ ଅଛି ଆମର 4 ଦିନ, 4 ଦିନ ଆମ ମୁକ୍ତ ନାଟ ମଞ୍ଚ କରାଯିବ। ତା ସହିତ ମଧ୍ୟ କୁହୁଡ଼ିର ଗୋଟେ ଗଣନାଟ୍ୟ ଅଛି, ହେଲା ବ୍ୟାଘ୍ରଦେବୀ ଗଣନାଟ୍ୟ, ପଞ୍ଚରାତ୍ରି ଦିନ କରାଯିବ। ଏଥିରେ ଲୋକମାନଙ୍କର ଆଉ ତା ସହିତ ଅନେକ ଆମ ଏଠି ଅନେକ ଲୋକମାନେ ଅଛନ୍ତି, ସହଯୋଗ ଦ୍ୱାରା କୁହୁଡ଼ି ପଞ୍ଚାୟତ ଗ୍ରାମବାସୀ ବି ସହଯୋଗ।
ଯୋଉ ମହୋତ୍ସବ ହେଉଛି, ଏଇଟା କୋଉଥିପାଇଁ ମହୋତ୍ସବ ହେଉଛି?
ଏଇଟା ଗୋଟେ ଭାତୃଭାବ ସୃଷ୍ଟି ହେବ। ମାଆଙ୍କ ଯେହେତୁ ଆଜି ମାଆଙ୍କର ଦିନ, ମାଆଙ୍କ ତାଙ୍କର ଆଜି ଯେଉଁଥିରେ କି ମା ବ୍ୟାଘ୍ରଦେବୀ ଠାକୁରଙ୍କ କୃପାରୁ ଆମର କାର୍ଯ୍ୟକ୍ରମ କରାହେଉଛି, ତାଙ୍କର ଯଜ୍ଞ କାର୍ଯ୍ୟ କରାହେଉଛି, ତାର ରଜ ମହୋତ୍ସବ କରାହେଉଛି। ଏଠି ସହଯୋଗ ମାନେ ସମସ୍ତଙ୍କର ସହଯୋଗ ଅଛି। କୁହୁଡ଼ି ବାସିନ୍ଦାର ପ୍ରତ୍ୟେକ ଘର ପରିବାର ମଧ୍ୟ ସହଯୋଗ କରୁଛନ୍ତି।
ଭିଡ଼ ରହିବ, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି?
ପ୍ରଶାସନମାନଙ୍କୁ ଆମର ISC ଦିଆହେଇଛି, ସେମାନଙ୍କର ସହଯୋଗ ପୁରା ଅଛି, କାରଣ ତାଙ୍କେ ମୋତେ ଫୋନ୍ କରିଥିଲେ। ଫାଣ୍ଡି ଇନଚାର୍ଜ ମଧ୍ୟ ଆସିବେ, ଆମର ଯେହେତୁ ଫାଣ୍ଡି ଅଣ୍ଡର ରହୁଛି ଏ ଆମ କୁହୁଡ଼ି ପଞ୍ଚାୟତ, ସେମାନେ ଆସିବେ। ତହସିଲକୁ ଇନଫର୍ମ କରାହେଇଛି, ପରିବେଶ ମଧ୍ୟ ଆସିଛି, ସମସ୍ତଙ୍କର ସହଯୋଗ ମଧ୍ୟ ପ୍ରଶାସନ ମଧ୍ୟ ସହଯୋଗ ରହୁଛି।
ଆପଣ ପରିଚୟ ଆଗେ ଦିଅନ୍ତୁ।
ନମସ୍କାର, ମୋ ନାଁ ତନିଷା ପ୍ରିୟଦର୍ଶିନୀ ବରାଳ। ମୁଁ ଏ କୁହୁଡ଼ି ଗାଁର ଝିଅ। ଆମର ଏଠି ରଜ ପର୍ବ ପାଳନ କରାଯାଉଛି। ଆମେ ସବୁ ଏଠି ବୁଲିବା ପାଇଁ ଆସିଛୁ ଆଉ ସବୁ ଜିନିଷ ପଡ଼ିଛି, ଭଲ ଲାଗୁଛି।
ଆଚ୍ଛା, ରଜରେ କ'ଣ ଆପଣ ପାଳନ କରୁଛନ୍ତି?
ରଜରେ ତ ପୋଡ଼ ପିଠା ହୁଏ, ପୋଡ଼ ପିଠା ଖାଇଛୁ। ଘରେ ସବୁ ପିଠା ପଣା ସବୁ ହେଇଥିଲା, ଖାଇଥିଲୁ।
ଆଚ୍ଛା, ପ୍ରଥମ ରଜରେ କ'ଣ ହୁଏ, ସେକେଣ୍ଡ ରଜରେ କ'ଣ, ଥାର୍ଡ଼ ରଜରେ କ'ଣ ହୁଏ ଆପଣ?
ଫାଷ୍ଟରେ ସମସ୍ତେ ମାନେ ସଜବାଜ ହୁଅନ୍ତି, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଲାଷ୍ଟ ରଜ
ଭୂମି ଦହନ। କ'ଣ କହିବେ, ଆପଣଙ୍କ କୋଉଠି ରଜ ହୁଏନି, କିନ୍ତୁ ଏବେ 2 ବର୍ଷ ହେଲା ରଜ ହେଉଛି, କ'ଣ କହିବେ ତାକୁ?
ହଉନଥିଲା, ଏବେ ହଉଛି। ଫାଷ୍ଟ ଷ୍ଟାର୍ଟିଂ ହଉଛି, ଭଲ ଲାଗୁଛି, ଆସିକି ବୁଲୁଛୁ।
ବି ଦୋଳି ପଡ଼ିଛି, ଆପଣ ଘରେ ଦୋଳି ଖେଳୁଛନ୍ତି, ପଡ଼ିଆରେ ଦୋଳି ଖେଳୁଛନ୍ତି, କ'ଣ କହିବେ ତାକୁ?
ଘରେ ଖେଳୁଥିଲୁ, ଏବେ ପଡ଼ିଆରେ ଖେଳୁଛୁ, ଭଲ ଲାଗୁଛି ବହୁତ।
କେତେ ଖୁସି ଲାଗୁଛି? କ'ଣ ଖାଇଲେଣି? ବୁଲିଲେଣି? କ'ଣ ଖାଇଲେଣି?
ବୁଲି ସାରିଲୁ। ଏଠି ସବୁ ଯାହା ପଡ଼ିଥିଲା, ମୁଁ ତ ନନଭେଜ୍ ଖାଉନି, ଭେଜ୍ ଖାଉଛି, ଯାହା ପଡ଼ିଥିଲା ଖାଇଛି।
ଧନ୍ୟବାଦ।
ଏଇ ଜାଗାରେ କ'ଣ କ'ଣ ସବୁ ପଡ଼ି ରହିଛି କହିଲେ ଆପଣ? ଏଇ ଜାଗାରେ କ'ଣ କ'ଣ ସବୁ ପଡ଼ିଛି, କ'ଣ ବୁଲିକି ଆପଣ ଦେଖିଲେ?
ଏଠି ବହୁତ ଦୋଳି ପଡ଼ିଛି ଆଉ ମେଳା ହିସାବ ମେଳା ଚାଲିଛି, ଯାତ୍ରା ବି ହବ। ଆମର ଏଠି ଏଇ ରଜ ପଡ଼ିଆରେ ମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଯେମିତିକି ରଙ୍ଗୋଲି ଆଉ ଚାମଚ ଯେଉଁ ଲେମ୍ବୁ ଆଉ ବଲ୍ ଗେମ୍, ଏମିତି ବହୁତ ପ୍ରକାର ଚାଲି।
ଗେମ୍ ହେବ। ଆପଣମାନେ ଯଦି ଚାହିଁବେ, ଏଠି ଆସିକି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରିବେ।
ମହାପାତ୍ର, କୁହୁଡ଼ି, ଖୋର୍ଦ୍ଧା।
କ'ଣ କହିବେ ଆଜ୍ଞା, ମା ବ୍ୟାଘ୍ର ଦେବୀଙ୍କ ଅନୁଷ୍ଠାନ ତରଫରୁ 3 ଦିନ କି 4 ଦିନ ରଜ ଉତ୍ସବ ପାଳନ କରାଯାଉଛି ଏବଂ କ'ଣ କ'ଣ ୟା ବିଷୟରେ ଭିତରେ ବିଶେଷତ୍ୱ ରହୁଛି, କ'ଣ କହିବେ ଆଜ୍ଞା?
2022 ମସିହାରୁ ଆମେ ଚିନ୍ତା କରିଥିଲୁ କୁହୁଡ଼ି ଗ୍ରାମବାସୀ ମିଶି ରଜ ମହୋତ୍ସବ ପାଳନ କରିବା ପାଇଁ ଏବଂ 2022 ମସିହାରୁ ରଜ ମହୋତ୍ସବ ସାଙ୍ଗରେ ମୁଖ୍ୟତଃ ଆମର ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପାଳନ କରାଯାଉଛି। ଏହା ରାଜ୍ୟର ବଛା ବଛା ଟିମ୍ମାନଙ୍କୁ ନେଇ ଏ ପ୍ରତିଯୋଗିତା ହେଉଛି। ଯେଉଁମାନେ ଏଇ ବର୍ଷର ପ୍ରତିବର୍ଷର ଯେଉଁମାନେ ଚମ୍ପିଆନ ଥିବେ, ସେମାନଙ୍କୁ ଆଣି କୁହୁଡ଼ିରେ ପ୍ରତିଯୋଗିତା କରାଯାଉଛି। ଅଲଗା ଜାଗାରେ ଯଦିଓ ରାଜ୍ୟରେ ହେଉଛି, କିନ୍ତୁ କୁହୁଡ଼ି ନିଶ୍ଚିତ ନିଆରା, କାହିଁକି ନା କୁହୁଡ଼ିରେ ଯେଉଁ ପ୍ରତିଯୋଗୀ ଦଳ ଆସୁଛନ୍ତି, ସେମାନେ ସେଇ ବର୍ଷର ନିଶ୍ଚିତ ଗୋଟେ ଚମ୍ପିଆନ କେଉଁଠି ନା କେଉଁଠି ହେଇଥିବେ। ତାଙ୍କୁ ନେଇ ଆମେ ଏଇଠି ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ କରୁଛୁ। ତା ସାଙ୍ଗରେ 5 ଦିନ ବ୍ୟାପୀ ଏଠି ମହୋତ୍ସବ ଷ୍ଟେଜରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଉଛି ଏବଂ ଚେଷ୍ଟା କରୁଛୁ ଏଇ ଅନୁଷ୍ଠାନକୁ ରାଜ୍ୟରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିବା ପାଇଁ।
ଯୋଉ ଆମର ପ୍ରତିଯୋଗିତା ହେଉଛି, ଜଜ୍ ମାନେ କୋଉଠୁ ଆସୁଛନ୍ତି?
ଜଜ୍ ପ୍ରଥମ ବର୍ଷ ଥିଲେ ବିଜୟ ଦାସ ରାଜଗୁରୁ, ଯିଏକି ଆଜିକା ଡେଟ୍ରେ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଯାତ୍ରା ପାର୍ଟିର। ପ୍ରଥମ ବର୍ଷ ଥିଲେ। ଦ୍ୱିତୀୟ ବର୍ଷ ଥିଲେ ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାଙ୍କୁ ସମସ୍ତେ ଜାଣନ୍ତି। ସେ ଜଣେ ବିଶିଷ୍ଟ ନାଟ୍ୟକାର, National School of Drama student ଏବଂ ସେ ଗତଥରକ ଥିଲେ ଜଜ୍। ଏ ବର୍ଷ ବି ବିଜୟ ଦାସ ରାଜଗୁରୁଙ୍କୁ ଡକାଯାଇଛି। ବିଜୟ ଦାସ ରାଜଗୁରୁ ଏ ବର୍ଷର ଜଜ୍।
ଯେହେତୁ ଆପଣ ଦେଖିବେ ଲୋକଙ୍କ ଭିଡ଼ ଆଗକୁ ଜମି ରହିବ, ତା ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଅଛି?
ପ୍ରଶାସନ ତରଫରୁ ଆମେ ସବ୍ କଲେକ୍ଟରଙ୍କଠୁ ପରମିସନ୍ ଆଣିଛୁ। ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଅନୁଷ୍ଠାନ ମଧ୍ୟ ସହଯୋଗ କରୁଛି। ଆମ ଗାଁର ଯୁବକମାନେ ମଧ୍ୟ ସହଯୋଗ କରୁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ନାଁ ହେଲା ପ୍ରେମଲତା ବରାଳ।
କ'ଣ କହିବେ?
ଆମର ହେଲା କଣ, ଆମକୁ ଭାରି ଗରବ ଲାଗୁଛି ଦେଖିକିରି। ଆମେ ଖୁସିରେ ଆସିଛୁ ବୁଲିବା ପାଇଁ, ବୁଲିକି ଯିବୁ, ଖାଇ ପିଇକି ଯିବୁ।
କ'ଣ କ'ଣ ବୁଲିଲେଣି?
ଆଉ କଣ କଣ ସବୁ ବୁଲି ବୁଲିକି ଆସୁଛୁ, ସିଆଡ଼ୁ ସବୁ ଜିନିଷ ପତ୍ର ଦେଖି ଦେଖି ଆସୁଛୁ, ଆଉ ଖେଳନା ମେଳା ପିଲାଙ୍କର। ଆଉ
ଆପଣ ପିଲାଦିନ ରଜ, ଆଜିକା ରଜ, ପିଲାଦିନ କେମିତି କ'ଣ ରଜ ପାଳନ କରୁଥିଲେ, ଏବେ କେମିତି?
ବଢ଼ିଆ ଲାଗୁଛି। ପିଲାଦିନେ ରଜ ଖେଳୁଥିଲୁ, ଦୋଳି ପକେଇ ଖେଳୁଥିଲୁ। ଏବେ ଏଠି ଆସିକି ଦେଖୁଛୁ ସବୁ।
ନାଇଁ, କେମିତି ଖେଳୁଥିଲେ ପିଲାଦିନେ, କେମିତି ଥିଲା ଆଉ ଏବେକା ସମୟରେ କେମିତି ଅଛି?
ପିଲାଦିନେ ଖେଳୁଥିଲୁ, ଏବେ ବୁଢ଼ୀ ହେଲା ଆଉ ଆସିକି ରଜ ପଡ଼ିଆ ଟିକେ ବୁଲି ଖୁସି ଯିବା କଥା। ଆଉ ଦୋଳି ଖେଳିଲୁ, ଖେଳିବୁ।
ଦୋଳି ଖେଳିଲେଣି?
ଆଉ ଆହୁରି ବଢ଼ିଆ ଲାଗୁଥିଲା, ଏ ବର୍ଷ ଆହୁରି ବଢ଼ିଆ ଲାଗୁଛି। ଆଉ ଆଗ ତ ବର୍ଷ ଆସିନଥିଲି, ଆଉ 2 ବର୍ଷ।
କେମିତି ଲାଗୁଛି?
କ'ଣ କହିବେ, ଯୋଉ କୋଉଠି ରଜ ପାଳନ ହେଉଛି, କ'ଣ କହିବେ?
ବହୁତ ବଢ଼ିଆ ହେଇଛି। ଗୋଟେ ଫାଷ୍ଟ ଥର ଆସିଛି, ବହୁତ ବଢ଼ିଆ ଲାଗୁଛି। ବୁଲିନି ତ, ଦୋଳି କେବଳ ଖେଳିଲି, କିନ୍ତୁ ବଢ଼ିଆ ଅଛି, ସାଜସଜ୍ଜା ତାର ବଢ଼ିଆ ହେଇଛି। ଆଉ କିନ୍ତୁ ମୋର କୁହୁଡ଼ି ନୁହେଁ, ମୁଁ ବାଙ୍ଗାଲୋରରେ ଅଛି। ବଢ଼ିଆ ହେଇଛି, ବହୁତ ବଢ଼ିଆ ବି ସାଜସଜ୍ଜା କରିଛନ୍ତି।
କାଲି ମାନେ କାଲି ପ୍ରତିଯୋଗିତା ବି ଅଛି କୋଉଠି, କ'ଣ କହିବେ? ପ୍ରତିଯୋଗିତାରେ ଭାଗ ନେବେ ଆପଣ?
ଦେଖିବା।
ରଜ ପ୍ରଥମ ରଜ ପୁଣି ଆପଣଙ୍କର କେମିତି ଆଗ୍ରହ କେମିତି ଅଛି?
ହଁ, ବହୁତ ବଢ଼ିଆ ହେଇଛି। ଆମର ସେପଟ ସାଇଡ଼ରେ ଏତେ ବଡ଼ ଆୟୋଜନ କିଛି ନଥାଏ, କିନ୍ତୁ ଏପଟ ସାଇଡ଼ରେ ବହୁତ ବଡ଼ ଆୟୋଜନ କରିଛନ୍ତି। ମୁଁ ଏଇଟା ଫାଷ୍ଟ ଥର ଦେଖୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଦୋକାନ ବଜାର ପଡ଼ିଛି, ବହୁତ ରଜ ଦୋଳି ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଆମ ପିଲାବେଳ ରଜ ଆଉ ଏବେକା ରଜରେ କ'ଣ ଅଛି?
ପିଲାବେଳ ରଜ ବି ଆମର ବହୁତ ବଢ଼ିଆ ଥିଲା, କିନ୍ତୁ ଏବେର ରଜ ବି ଆଉ ଟିକେ ଜାକଜମିଆରେ ହେଉଛି, ବଢ଼ିଆ ଲାଗୁଛି।
କୁମାରୀମାନେ ରଜ ଯେଉଁ ପାଳନ କରନ୍ତି, କେମିତି ପାଳନ କରନ୍ତି, ତାର ବିଷୟ ଟିକେ କହିବେ?
ଥାଉ ଥାଉ, ଖାଇବେ।
କୁହନ୍ତୁ, ସେଇ ବିଷୟ ଟିକେ କହିବେ।
ଆଉ ଟିକେ କୁହନ୍ତୁ,
କୁମାରୀ ମାନେ ନୂଆ ଡ୍ରେସ୍ ସବୁ ପିନ୍ଧନ୍ତି, ଅଳତା ଲଗାନ୍ତି, ପାନ ଖାଆନ୍ତି। ଆଉ ମୁଁ ବି ସେଇଆ କରିଛି ଆଜି। ଆଉ ରଜ ତ ଝିଅଙ୍କର ପର୍ବ।
ରଜ କେତେ ଦିନ ପାଳନ ହୁଏ?
ରଜ ଆମର 4 ଦିନ ପାଳନ ହୁଏ।
କ'ଣ କ'ଣ ସବୁ କ'ଣ ରଜରେ?
ପ୍ରଥମ ରଜ ହେଉଛି ସାଜସଜ୍ଜା ଆମେ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଶେଷ ରଜ, ଲାଷ୍ଟ ଭୂମି ଦହନ। ହଁ, ଭୂମି ଦହନ ହୁଏ। ଆଉ କିଛି କରିବେନି, ଯେମିତି ହଳ କରନ୍ତି ଯାଇକି ଫୁଲ ତୋଳନ୍ତି।